ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କି ବାର? ଆଜି ମଙ୍ଗଳବାର।
ମଙ୍ଗଳବାର।
ମୁଁ ଭୁଲିଗଲିଣି ଆଜି କେଉଁ ବାର।
ମାନେ ଏତେ ଟେନସନ ଯେ ସବୁ ଭୁଲିଯାଉଛି।
ଆକ୍ଚୁଆଲି ଆଗକୁ ଟିକେ ବାହାଘର ଅଛି, ତ ସବୁ କିଣାକିଣି ଚାଲିଛି। ଏବେ ବି ଆସିଛୁ କିଣାକିଣି କରିବାକୁ କିଛିଟା ଜିନିଷ। ଟାଇମ୍ ହେଇପାରୁନି। ପରୀର ବି ଦେହଟା ଟିକେ ମଝିରେ ଖରାପ ହେଇଯାଇଥିଲା। କାଲି ରାତିରେ ଟିକେ ମାନେ ତା ପେଟଟା କ'ଣ କାଟି କାଟି ଲାଗିଲା, ତ
ମାନେ ମଝିରେ ମାନେ 2-3 ଦିନ ହେଲା ତ।
ୱିକ୍ ୱିକ୍ ଲାଗୁଥିଲା। ତାର ପେଟଟା କାଟି କାଟି ଲାଗିଲା, ତାର ଲାଗିଲା ଏମିତି ଯେଉଁ ସେଟା କି ୱାଟର,
ଗ୍ରାଇପଟର।
ଗ୍ରାଇପ୍ ୱାଟରଟା ଦିଆହେଲା, ତ ସେ ପୁରା ଏକାଥରେ ସବୁ ବାହାରିଗଲା ପେଟରୁ। ତାପରେ ORS ଫୋଆର୍ଏସ୍ ପିଇକି ତାପରେ ମେଡ଼ିସିନ ବି ଆଣିଥିଲି। ତ ହଁ, ସବୁ ଠିକ୍ ହେଇଗଲାଣି, ଘରେ ରେଷ୍ଟ କରୁଛି ଆରାମସରେ।
ଡିସେଣ୍ଟ୍ରି ହେଇଗଲା ପୁରା।
ତାକୁ ଛାଡ଼ିକି ଫେରେ ଆମେ ଆସିଛୁ ଆଡ଼କୁ ସବୁ କିଣାକିଣି କରିବାକୁ। ତାପରେ ବ୍ଲଗ୍ଟା ବି 2 ଦିନ ହେଲା ପକେଇ ପାରୁନଥିଲି। ଏବେ କିଛି ଦିନ ସେମିତି ଚାଲିବ, ମିନିମମ୍ 6 ତାରିଖ ପର୍ଯ୍ୟନ୍ତ କି 7 ତାରିଖ ପର୍ଯ୍ୟନ୍ତ ରେଗୁଲାର ବ୍ଲଗ୍ ଆସିପାରିବନି, କାହିଁକିନା ଆଗକୁ 6 ତାରିଖ ଦିନ ମ୍ୟାରେଜ୍ ଅଛି। ତ ମୋତେ ବି ଯିବାର ଅଛି ଯାଜପୁର। ତ ଯାଜପୁର ଯିବି, ତ ସେଇଠି ସବୁ ସରାସରି କରିକି ଆସିଲା ବେଳକୁ ମିନିମମ୍ 7 ତାରିଖ ତ ହେଇଯିବ। ତା ଭିତରେ ଦେଖିବି, ଯଦି କିଛିଟା ପାଇଲି ତ ପକେଇବି, ନହେଲେ ରେଗୁଲାର ଆସିପାରିବନି। ତାପରେ ତ ପୁରା ରେଗୁଲାର ହେବ। ଆଉ ଏସବୁ ଜିନିଷ ମୋ ଦେହଟା ବି ଟିକେ ଠିକ୍ରେ ଭଲ ରହୁନି। ଏବେ ସିଜନ୍ ଟିକେ ଫେର୍ ପୁଣି ଚେଞ୍ଜ ହେଇଗଲା, ମାନେ ଗରମ ଆଜି ଅଛି 30 ଡିଗ୍ରୀ ସେଲସିୟସ୍। ମୋ ଦେହଟା ବି ଟିକେ ଟିକେ ଭଲ ଲାଗୁନି, ମାନେ କ'ଣ କହିଲେ ଅବେ ଅବେ ଲାଗୁଛି, ୱିକ୍ ୱିକ୍ ଲାଗୁଛି ଟିକେ। ତ ଦେହଟା ବି ଭଲ ଲାଗୁନଥିଲା ଏମିତି। ଏବେ ORS ଯୋଉଟା କିଣିକି ପିଉଥିଲି। ଏବେ ଆମେ ଆସୁଛୁ ମା ତାରିଣୀ ବସ୍ତ୍ରାଳୟ, ଯାଉଛୁ ସବୁ ଶାଢ଼ୀ ଫାଢ଼ୀ କିଛିଟା କିଣିବାର ଅଛି, ସବୁ କିଣାକିଣି କରି ଯାଉଛୁ। ସେ ତ ଗଲେ, କିନ୍ତୁ ଗାଡ଼ି କ'ଣ ରଖିବା? ଗାଡ଼ି ରଖିବା ତ ଜାଗା ହିଁ ନାହିଁ ନା, ଆଗକୁ ରଖିବାକୁ ପଡ଼ିବ।
ସେଠି ରଖିବାକୁ ଯାଉନି।
ଏତେ ଜିନିଷ ଅଛି, କୁଆଡ଼େ ଜାଣି ହଉନି କୁଆଡ଼େ ଯିବନି।
ଜାଣି ହବନି।
ବାପରେ ବାପ, ବାପରେ, ପୁରା ଏକ ନମ୍ବର ହାଟ ହେଇଯାଇଛି ଏଠି ନା, ଏକ ନମ୍ବର ହାଟ। ଓଃ, ଯାଉ ଶାଢ଼ୀ ଫାଢ଼ୀ ସବୁ କିଣାକିଣି ସରିଗଲା। ମାନେ ବିଶ୍ୱାସ କରନ୍ତୁ, ସେ ସୋରୁମ୍ ଭିତରେ ନା ବୋଧେ ଲାଗୁଛି ଗୋଟେ ଗୋଟେ ଫ୍ଲୋରରେ ପାଖାପାଖି 200ରୁ 250 ଲୋକ। ପୁରା ଟୋଟାଲ ଏକ ନମ୍ବର ହାଟକୁ ଡେଞ୍ଜର ଜୋନ୍ ଭାବି ପାରୁଥିବେ ଆଉ କ'ଣ ହବ। ଆଉ ମାନେ ଆଜି ଏତେ ଗରମ କହିବାର କଥା ନାହିଁ। ପଣ୍ଡାରୁ ଗୋଟେ ସୁଟକେସ୍ କିଣିଲୁ, ଏଟା ଗୋଟେ ମିଳିଛି ଦେଖୁନୁ, N95 mask gift ମିଳିଲା ଫାର୍ଷ୍ଟ ଟାଇମ୍ N95 mask. ଭଲ ଦୁଇଟା। ଆଉ ତ ଯାହା ଯାହା କିଣିବାର ଥିଲା ଅଧା କିଣାକିଣି ହେଇଛି, ଆଉ ଟିକେ ଆସିଛୁ ଗୋଟେ ଲେଡ଼ିଜ୍ କର୍ଣ୍ଣର ଦୋକାନ, ସେଠି ସବୁ ଜିନିଷ ପତ୍ର ଯିବ। ସୁଟକେସ୍ଟା ନେଇ ଆସିଛୁ, ବଡ଼ ଲିଷ୍ଟ ହେଇକି ଆସିଛି କିଣାକିଣି ହବ ବୋଲି।
ନେକ୍ସଟ।
ଲିପଷ୍ଟିକ୍।
ଏଇଠି ଲାଗୁଛି 2-3 ଘଣ୍ଟା ଲାଗିବ ଆଉ, ଯେମିତି କିଣାକିଣି କରୁଛି ସେ।
ସରିଗଲା।
ଆରେ ସରିଲା।
ଆଉ ଇଏ ହେଉଛି ଆମ ଭାଇଙ୍କର ଦୋକାନ, କିଛି ଟେନସନ୍ ନାହିଁ, ପୁରା ଆସନ୍ତୁ, ପୁରା ଫ୍ରିରେ ନେଇକି ଯାଆନ୍ତୁ, ପୁରା ମାଗଣା, ଗୋଟେରେ ଗୋଟେ ଫ୍ରି ନା କ'ଣ ସେଇଆ ତ?
ହଁ।
ହଉ ଠିକ୍ ଅଛି, ରବିଡେଜ୍ ପାଖରେ ଦୋକାନଟା, ଆସିବେ ନେଇକି ଯିବେ। ଆଉ ପୁରା ରବିଡେଜ୍ ସିନେମା ହଲ୍ ଫ୍ରଣ୍ଟରେ।
ମାଗଣା
ମାଗଣା ଦେଲେ ଭାଇ ଭଲ
ମାଗଣା,
ତମକୁ ବିକିକି।
ଦେଇଯିବ। ଭାଇ ତ ନିଶ୍ଚୟ ଗୋଟେରେ ଗୋଟେ ଫ୍ରି।
ଗୋଟେରେ ଗୋଟେ ଫ୍ରି।
ଯାହା ବିଲ୍ ହବ ବାସୁଦେବ ଭାଇ ଆମର ଦେବେ।
ସରିଲା ନା ଆଉ କିଛି ଲାଗିବ?
ହଁ, ଆଉ 5 ମିନିଟ୍ ସରିଗଲା।
ଖାଲି ମୋରି ଚୁଡ଼ିଟା।
ଜବରଦସ୍ତି ଆମେ ସବସ୍କ୍ରାଇବ୍ ବଢ଼ଉଛୁ ଏବେ। ଦେଖ, ଭାଇଙ୍କ ମୋବାଇଲରେ ସବସ୍କ୍ରାଇବ୍ ନିଜ ଚ୍ୟାନେଲ୍ କରି ଭାଇ ଏବେ ଭିଡ଼ିଓ ଦେଖିଲେଣି ବସିକି।
ଆଉ ଗୋଟେ ଏଇଟା ହେଲେ ପ୍ଲାଷ୍ଟିକ।
ବଡ଼ ଭାଇ କିନ୍ତୁ ଆଗରୁ ମୋର ଦେଖୁଛନ୍ତି, ସାନ ଭାଇ ଦେଖୁନଥିଲେ ଆଉ।
ସେ ଜାଣିନି ନା ତମେ କରିଛ ବୋଲି, ଆମେ ଦି ଜଣ ଭିତରେ କେବେ କଥାବାର୍ତ୍ତା ହେଇନୁ ନା, ଟପିକ୍ ହିଁ ଉଠିନି
ହଁ, ଆଚ୍ଛା।
ନାଇଁ ନାଇଁ।
କେବେ। ତମେ ଆଜି ଏଇଟା ଆଣିବା ଯୋଗୁଁ ଆମେ ଜାଣିଲୁ ନା। କେତେବେଳେ ଅଲଗା ପିନ୍ଧି ପାରନ୍ତୁ ନା, ଅନ୍ୟ ଏଇଟା ମିଳୁନି ନା ସବୁବେଳେ।
ଚୁଡ଼ି, ନେଲ୍ ପଲିସ୍, ଅଳତା, ମିରର ହେଇଗଲା, ପାୟଲ ହେଇଗଲା, ତାର ସବୁ
ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓ ଦେଖିବ ନା ଫାଷ୍ଟ ଲାଇକ୍ କରିବ।
ଏଇଟା ମାମାଙ୍କୁ ଚଳିବ ନା? ମାମା ହେଲେ ରଖିବି ଏଇଟା ପରି ପାଇଁ ନା।
ତ ଫାଇନାଲ୍ ସବୁ କିଣାକିଣି ସରିଗଲା। ଆଉ ଏ ଦୋକାନଟା ହେଲା କ'ଣ କଲେ ପ୍ରିୟାର ପୁରା ଫେଭରେଟ୍ ଦୋକାନ ହେଲା। ଦେଖନ୍ତୁ ଏ ଦୋକାନଟା ମହାଲକ୍ଷ୍ମୀ ଲେଡ଼ିଜ୍ କର୍ଣ୍ଣର। ଆଉ ଆକ୍ଚୁଆଲି କ'ଣ ହେଉଛି, ଟେମ୍ପରେଚର ଯେହେତୁ ଟିକେ ମାନେ ଏବେ ବଢ଼ିଗଲା ହଠାତ୍, ଆଜି ଅଛି 32 ଡିଗ୍ରୀ ଯେମିତି କହିଲି, ସେଥିପାଇଁ ଦେହଟା ମୋର ଟିକେ କ'ଣ କଲି ପୁରା ୱିକ୍ ହେଇଯାଇଛି, ଭଲ ଲାଗୁନି ଦେହଟା ନିଜ ନିଜ ନା। ହଠାତ୍ ଯେହେତୁ ଗରମ ହେଇଗଲା ନା, ଦେହଟା ଅବାଗିଆ ଲାଗୁଛି। ଆଉ ଏବେ ଯାଉଛି ଟିକେ ଘରକୁ, ଟିକେ ବିରିୟାନୀ ଟିକେ। ତୁ ଖାଇବୁ ବିରିୟାନୀ? ଖାଇବୁନି ତ ଆଜି? ଗୋଟେ ଘରକୁ ପାର୍ସଲ ନେଇକି ପଳେଇବି ଆଉ।
ହଁ, ତମେ ନେଇଯାଅ। ତମେ ଏମିତି ହଉଛ, ମୁଁ ବିରିୟାନୀ ଖାଇବି, ବିରିୟାନୀ ଖାଇବି, ଯାଅ ଚାଲ।
ଆର୍ କି କଥା, ମୋତେ ଟିକେ ଇଚ୍ଛା ଅଛି ବିରିୟାନୀ ଖାଇବା ପାଇଁ। ଆଉ ତ କେତେବେଳେ ଭୋକ ଲାଗେ ବେଶୀ ଜାଣିଛନ୍ତି ତ? ଯେତେବେଳେ ମୋ ଦେହ ଖରାପ ଥିବ ମୋତେ ଭୋକ ଲାଗେ, ଆଉ ଯେତେବେଳେ ମୋର ମନ ଦୁଃଖ ଥିବ, ପୁରା ଭିତରୁ ମନ ଦୁଃଖ ଥିବ, ସେତେବେଳେ ବେଶୀ ଭୋକ ଲାଗେ ନା। ମନ ଦୁଃଖ ଥିଲେ ଆହୁରି, ହଁ, ଖୁସି ଥିଲେ ଭୋକ ଲାଗିବନି, ମନ ଦୁଃଖ ଯେତେବେଳେ ଥିବ ବେଶୀ ମାନେ ପ୍ରବଳ ଭୋକ ହବ, ପଡ଼ୁ ପଡ଼ୁ କେତେବେଳେ ହଜମ ହେଇଯିବ ଜଣା ପଡ଼ିବନି।
ଓଲଟା ନା କଣ?
ତ ମୁଁ ଆସି ପହଞ୍ଚି ଯାଇଛି ରୟାଲ ବିରିୟାନୀ ହାଉସ୍।
ହୁଁ, ରଖୁଛି।
ଟିକେ ବିରିୟାନୀ ପାର୍ସଲ ନେଇଯିବି ମୋ ପାଇଁ। ଆଉ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ଘରେ ତ କିଏ ଖାଇବେନି, ସବୁ ଭେଜ୍ ବାଲା, ମୁଁ ଆଜି ନନଭେଜ୍ ଟିକେ ନେଇ ଖାଇବି। ଆଉ ତ ଦେଖନ୍ତୁ, ପୁରା ଗରମା ଗରମ ବିରିୟାନୀ ପୁରା ପାର୍ସଲ ହେଇଯାଇଛି, ଘରକୁ ଗଲେ ପୁରା ଉଡ଼ା ହେବ। ଆଉ ଏଇଟା ହେଉଛି ରୟାଲ ବିରିୟାନୀ ହାଉସ୍, ମାନେ କ'ଣ କହିଲେ ଏଇଟା ୱାନ୍ ଅଫ୍ the ମାଇ ଫେଭରେଟ୍ ବିରିୟାନୀ କହିବାକୁ ଗଲେ ଚଳେ। ଆଉ କ'ଣ ହେଲା, ଖୋଲ।
ପାଗଳ କରିସାରିଲା ମତେ।
ପାଗଳା କରିସାରିଲାଣି। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ତ ଫାଇନାଲି ଆସି ଘରେ ପହଞ୍ଚିଲି। ଆଉ ପରେ ଦେଖନ୍ତୁ ପଛପଟେ ବିରିୟାନୀ ଖାଇବ ବସିଲାଣି ଏଠି। କ'ଣ ହେଲା? ତୁ ଖାଇବୁନି, ତୋ ପେଟ ଖରାପ ଅଛି, ତୁ ଖାଇବୁନି। ଏବେ ଦେହଟା ଠିକ୍ ଠାକ୍ ଅଛି ତାର, ତଥାପି ଟିକେ ଚେକଅପ୍ ପାଇଁ ଯିବ ହସ୍ପିଟାଲ। ବାଡ଼ା ନା।
ଏଇ ଗିନା।
ହଁ, ସେଇ ସାଇଡ଼ରେ। କ'ଣ କହୁଛୁ କହିଲୁ ତୁ? କ'ଣ କହୁଛୁ କହ। ଗରମା ଗରମ ବିରିୟାନୀ, ଲେଗ୍ ପିସ୍, ବାह, ଗରମ ଗରମ ହେଲା। ପ୍ରବଳ ଭୋକ ହେଲାଣି, ଖାଇଦେବା, ଲେଟ୍ କରିବାନି। ଏ ବିରିୟାନୀଟା ଭୁବନେଶ୍ୱର ଭଲ ଭଲ ବିରିୟାନୀ ଦୋକାନ ଭିତରେ ଏ ଦୋକାନଟା ବି ଭଲଟା। ଗୋଟେ ଗୋଟେ ଦୋକାନ ଦେଖିବେ ସବୁବେଳେ କ'ଣ କଲେ ତାଙ୍କ କ୍ୱାଲିଟି ଆଉ ଟେଷ୍ଟକୁ ନା ମେଣ୍ଟେନ୍ କରନ୍ତି। ଆଉ ଗୋଟେ ଦୋକାନ ଦେଖିବେ ଗୋଟେ ଦିନ ଭଲ ଥିବ, ଆଉ ଗୋଟେ ଦିନ ଖରାପ ଥିବ, ଆଉ ଗୋଟେ ଦିନ ଭଲ ଥିବ, ଆଉ ଗୋଟେ ଦିନ ଖରାପ ଥିବ। ମସ୍ତ ଲାଗୁଛି। ଏକ ନମ୍ବର ବିରିୟାନୀଟା ଭଲ ଲାଗୁଛି। ରାଇତାର ପୁରା ପାଣି ଧଳା ଧଳା ଖାଲି ଦେଖାଯାଉଛି, ଖଟା ଟୋଟାଲ ନାହିଁ। ଯା ଯା ଯା, ଖାଇବୁ ଯା ଯା, ଏଠି ବଡ଼ ହେଲା, ଖାଇବୁ ଚାଲ। ଏଠି ଲାଗିନା, ଯା ଖାଇବୁ ଯା, ଖାଇବୁ ଗୋଟେ ପିସ୍ ଖାଇଦେ।
ନା ନା,
ଚିକେନ ଲେଗ୍ ପିସ୍। ମୋ ଖାଇବା ସରିଗଲା ତ ଖାଇବା ସରିନି ଏ ଜାଗା। ମୋ ଖାଇବା ପୁରା ହେଭି ହେଇଗଲା ରେ ବାବା, ଆଉ ହଲି ହଉନି, ମନଟା ପୁରା ଶାନ୍ତି ହେଇଗଲା ବିରିୟାନୀ ଖାଇକି।
ଶୋଇପଡ଼। ହଁ, ସତରେ।
ଗୋଟେ ପିଲା ଆଇଲା ଡିଷ୍ଟର୍ବ କରିବା ପାଇଁ ମୋତେ, ସେ ଆସିଲା, ମୁଁ ପୁରା ଶୋଇବ ଶୋଇବ ଖୁଚୁ ଖୁଚୁ ହବ। ନୂଆ କ୍ଲିପ୍ଟା ଲଗେଇ ପୁରା ଖୁସି ହେଇଯାଇଛି। ଶୋଇପଡ଼ ଶୋଇପଡ଼, ଯିବା ଆଉ ଟିକେ ହସ୍ପିଟାଲ ଯିବା, ଶୋଇପଡ଼ ଶୋଇପଡ଼।
1 hour later.
ପରେ ଏଟା ତୁ ତ ଭାଙ୍ଗିଦେଲୁ, ଏଇଟା ତ ଭାଙ୍ଗିଗଲା। କାଲିଠୁ ମେଡ଼ିସିନ ଖାଇକି ଠିକ୍ ଅଛି, ଏବେ ଚାଙ୍ଗା ଅଛି, ନହେଲେ ଜମା ଖାଲି ବେଡ଼୍ରେ ଶୋଉଥିଲା ଖାଲି, ଦେହଟା ୱିକ୍ ହେଇଥିଲା ନା। ଏଇ ମେଡ଼ିସିନ 5 ml ଲେଖା ଦୁଇଥର, ଆଉ ଏଇ ଯେଉଁଟା ପିଇଥିଲା ଦୁଇଟା ପିଇ ଦେଇଛି, ପୁରା ରେଡ଼ି। ପଇସା ତୋତେ କିଏ ଦେଲା? ସେ ପଇସା ଦେଇକି ତ ମେଡ଼ିସିନ ନେଇଗଲା ମୋଠୁ। ତ ବହୁତ ଦିନ ପରେ ଆଜି ପରି ଯାଉଛି ହସ୍ପିଟାଲ। ପରି ଆଜି ଇଞ୍ଜେକ୍ସନ୍ ଖାଇବ, ସେ ଜାଣିପାରୁନି, ବହୁତ ଖୁସିରେ ଯାଉଛି, ଭାବୁଛି ବୁଲିବାକୁ ଯାଉଛି, କିନ୍ତୁ ଆଜି ଇଞ୍ଜେକ୍ସନ୍ ଖାଇବ ସେ। ଆଜି କିଏ ନାହାନ୍ତି, ଫାଙ୍କା ଫାଙ୍କା କ'ଣ ଲାଗୁଛି ନା? ନା, ଅଛନ୍ତି ଅଛନ୍ତି।
ଲୋକ ଅଛନ୍ତି।
ପରି ରେଡ଼ି ହେଇଯା ଇଞ୍ଜେକ୍ସନ୍ ନେବା ପାଇଁ। ଏଇଟା ହେଉଛି ପରୀର ନୂଆ ମାସ୍କ। ତାଙ୍କୁ କହିବୁ ଯେତେ ଇଞ୍ଜେକ୍ସନ୍ ଦେଇପାରିବ ହେଲା, ଯେତେ ଇଞ୍ଜେକ୍ସନ୍ ନେଇପାରିବ। ନା କ'ଣ?
ଚାଲ।
କ'ଣ ହେଲା?
ସେ କହିଲେ ଯେ କି 8ଟାରୁ 9ଟା ଭିତରେ ଚାହିଁଲେ ଫୋନରେ କଣ୍ଟାକ୍ଟ କରିକି ବୁକ୍ କରିପାରିବେ।
ମାନେ ଏବେ ଆସି ଦେଖେଇ ହେବନି?
ହଁ, ହବ। 10 ନମ୍ବର ହେଲା।
10 ନମ୍ବର।
ଯା ଯା ଯା।
ତୋର ତ ବୁଲିବାକୁ ହେଇଗଲା ନା, ଚାଲେ।
ହୁଁ,
ତ ଆମେ ଆସିଛୁ ରାଜାରାଣୀ ପାର୍କ। ଦେଖନ୍ତୁ, ବହୁତ ଦିନ ପରେ, ଛୋଟବେଳେ ଥରେ ଆସିଥିଲି, ତାପରେ କେବେ ଆସିନି।
ଦୌଡ଼ନା।
ଆଜି ଗୋଟେ
ଆମେ ସେତେବେଳେ ଆସିଲେ 5 ଟଙ୍କା ଟିକେଟ୍ ଥିଲା।
25 ଟଙ୍କା ଟିକେଟ୍। ହଁ ଚାଲ,
ତୁ ଚାଲେ, ଦୌଡ଼ନା, ଚାଲେ।
ଆରାମସେ ଆରାମସେ, ଧୀରେ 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 ଧୀରେ। ଆମେ ଯେଉଁ କ୍ଲିନିକ୍ ଆସୁଛୁ, ସେ କ୍ଲିନିକ୍ ଫ୍ରଣ୍ଟରେ ହିଁ ରାଜାରାଣୀ ମନ୍ଦିର। ତ ଟାଇମ୍ ଅଛି ଏବେ ହେଇଗଲା କେତେ, 20 ମିନିଟ୍ ପରେ 4 ଜଣ ହିଁ ହେଇଛନ୍ତି। ଆମର ସିରିଏଲ୍ ନମ୍ବର ଅଛି 10। ତ ଏଇଟା ଟିକେ ପଳେଇ ଆସୁଛୁ, ଆଉ ଟିକେ ବୁଲାବୁଲି କରିଦେଇ ପଳେଇବୁ। ବଢ଼ିଆ ଲାଗୁଛି, ପୁରା ମେଣ୍ଟେନ୍ କରି ରଖିଛନ୍ତି ରାଜାରାଣୀ ପାର୍କଟାକୁ। ହଁ, କୁଆଡ଼େ କୁଆଡ଼େ ଯିବା?
ସେପଟେ ଚାଲ।
ହଁ ଚାଲୁନୁ ଚାଲ, ମୁଁ ଯାଉଛି ପୁରା।
ତାଙ୍କ ଡାକ ଟିକେ ଶୁଣ।
ସେ ପାରା ଦେଖି ପୁରା ବାଉଳା, ଏତେ ସାରା ପାରା ଉପରେ ଅଛନ୍ତି। କ'ଣ ସିଏ? ହଁ, ସେଟା କ'ଣ? ଯିବୁ ତାଙ୍କ ପାଖକୁ, ଯିବୁ ଉଡ଼ିକି?
ହଁ, ହେଲା, ଚାଲ ଚାଲ।
ହଁ, ସବୁ ହେଇଛି, ଚାଲ, ଲେଟ୍ ହେଇଯିବ ନହେଲେ ସିଆଡ଼େ। ହେଇଗଲା ନେ, ତ ମେଡ଼ିସିନ ଆସିଲା, ଚାଲ ଯିବା।
ହଁ, ଚାଲ ଚାଲ।
ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଲୁ। ଆଜି ଭିଡ଼ିଓଟା ପୁରା ଛୋଟ ହେଇଗଲା, କିଛି ନାହିଁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ସେମିତି ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗକୁ ସେୟାର କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।